ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନେଇବା ଗୋଟେ ଫୁଲକୋବି ଚିଲ୍ଲି। ସେଥିପାଇଁ ମୁଁ ଗୋଟେ ବଡ଼ ଫୁଲକୋବି ନେଇଛି, ତା ଗୋଟେ କ୍ୟାପ୍ସିକମ୍ ନେଇଛି। ତାକୁ ଛୋଟ ଛୋଟ ପିସ୍ କରି ସବୁ କାଟି ନେଇଛି। ପ୍ରଥମେ କ୍ୟାପ୍ସିକମ୍ କାଟି ନେଇଛି, ତାପରେ ଏଠି ଫୁଲକୋବିକୁ କାଟି ନେଇଛି। ସେଥିରେ ତାକୁ ହଳଦୀ ପାଣିରେ ପକାଇ ଦେଇଛି, କାହିଁକିନା ତା ଭିତରେ ଯେଉଁ ଥିବ ପୋକ ହେରିକା ସେସବୁ ବାହାରିଯିବ। ତାପରେ ତାକୁ କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ତାକୁ ଗୋଳେଇ ନେଇଛି। ଆଉ ଏଠି କଢ଼େଇରେ ତେଲ ନେଇ ତାକୁ ସବୁ ଛାଣି ନେଲି ଗୋଟେ ଗୋଟେ କରି। ଅଧିକ କଡ଼ା କରିବେ ନାହିଁ। ଆଉ ଏଇଟା 4-5 ଜଣଙ୍କ ପାଇଁ ହେଇଯିବ। ତା ପାଇଁକି ଅଧିକ ଯଦି ଲୋକଙ୍କ ପାଇଁ ଦରକାର, ତାହେଲେ ଆଉ ଅଧିକ ନେଇପାରିବେ। ତାପରେ ଏଠି କଢ଼େଇରେ କ୍ୟାପ୍ସିକମ୍କୁ ଭାଜି ନେଲି। ଏଇଟା ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ଅଳ୍ପ ଦୁଇଟା ଜିରା ଆଉ ଲଙ୍କା, ଅଦା କରି ନେଇଛି। ଆଉ ସେଥିରେ ଏସବୁକୁ ପକାଇକି ମିକ୍ସ କରି ଭାଜି ନେଲି। ତାପରେ ଆମର ଟମାଟୋ କେଚପ୍ ଦେଇଦେଲି ଯେଉଁ ସସ୍ ପାଇଁକି। ତାପରେ ସେ ସମସ୍ତଙ୍କୁ ଗୋଳେଇ ନେବା। ତାପରେ ଆମର ସୋୟା ସସ୍ ଗୋଳେଇ ଦେବା, ଆଉ କିଛି ଗୁଜୁରାତି ଗୁଣ୍ଡ ଆଉ ଗରମ ମସଲା ଏସବୁକୁ ମିଶାଇକି ଗୋଳେଇ ନେବା। ଆଉ ଅଳେଇଚ କିଛି ବାସ୍ନା ହେବା ପାଇଁ ଦେଇଛି। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ଆମର ଚିଲ୍ଲି କୋବି। ରୁଟି କିମ୍ବା ଭାତ ସହିତ ଖାଇପାରିବେ ଆଉ ତା'ର ମଜା ନେଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।